ବାଘଧରିଆ ଗ୍ରାମରେ ମହା ଆଡ଼ମ୍ବରରେ 3 ଦିନ ବ୍ୟାପୀ ଅଷ୍ଟପ୍ରହର ନାମଯଜ୍ଞ ହରେକୃଷ୍ଣ ମହାମନ୍ତ୍ରରେ ଉଛୁଳି ପଡୁଛି ଅଞ୍ଚଳ। ହିନ୍ଦୋଳ ଉପଖଣ୍ଡ ନୂଆପକ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘଧରିଆ ଗ୍ରାମରେ 13 ତାରିଖ ବୁଧବାରଠାରୁ 3 ଦିନ ବ୍ୟାପୀ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଛି। ପବିତ୍ର କାର୍ତ୍ତିକ ମାସ ଅବସରରେ ପ୍ରତ୍ୟହ ପ୍ରତ୍ୟୁଷରେ ଗ୍ରାମର ଶ୍ରଦ୍ଧାଳୁମାନେ ଭଗବତ ଜୀଉଙ୍କ ପୂଜା ଅର୍ଚ୍ଚନା କରି ନଗର କୀର୍ତ୍ତନ କରିଆସୁଥିବା ସମୟରେ ତ୍ରୟୋଦଶୀ ତିଥି ବୁଧବାର ଦିନ ଭଗବାନପୁର ମନ୍ଦିର ନିକଟ ପୁଷ୍କରିଣୀରୁ ରୀତିନୀତି ସହ ପୂଜା ଅର୍ଚ୍ଚନା କରି ପବିତ୍ର ଜଳ ପୂର୍ଣ୍ଣ କୁମ୍ଭ କଳସରେ ଆଣି କଳସାଧିବାସ କରିଥିବା ସମୟରେ ଗୁରୁବାର ପ୍ରାତଃ 6ଟାରୁ ଅଷ୍ଟପ୍ରହର ନାମଯଜ୍ଞ ଆରମ୍ଭ ହୋଇଛି। ଉପଖଣ୍ଡର ବିଭିନ୍ନ ଗ୍ରାମରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ମହାମନ୍ତ୍ର ଗାନ କରୁଥିବା ସମୟରେ ଗ୍ରାମର ପରିବେଶ ଉତ୍ସବ ମୁଖରିତ ହୋଇଉଠିଛି। ସନ୍ଧ୍ୟା ସମୟରେ ଅନୁଷ୍ଠିତ ଆଳତୀ କାର୍ଯ୍ୟକ୍ରମରେ ବହୁ ଜନସାଧାରଣ ଉଭୟ ପୂଜା ମଣ୍ଡପରେ ରାଧାକୃଷ୍ଣଙ୍କ ଦର୍ଶନ କରି ବିଭୁକୃପା ଲାଭ କରୁଥିବା ଦେଖିବାକୁ ମିଳିଥିବା ବେଳେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଗ୍ରାମରେ ପହଞ୍ଚି ଉପସ୍ଥିତ ଥିବା ଗ୍ରାମବାସୀ ଓ ଶ୍ରଦ୍ଧାଳୁମାନଙ୍କୁ ଉତ୍ସାହିତ କରିବା ସହିତ ଠାକୁରଙ୍କ ବିଭୁକୃପା ଲାଭ କରିଥିବା ଦେଖିବାକୁ ମିଳିଥିଲା। ପୂଜକ ଭାବେ ପଣ୍ଡିତ ଲକ୍ଷ୍ମୀକାନ୍ତ ଦାସ ଶର୍ମା କାର୍ଯ୍ୟ ସମ୍ପାଦନ କରିଥିବା ସମୟରେ କର୍ତ୍ତା ଭାବେ ସୁବ୍ରତ ଦେହୁରୀ, ସନାତନ ସାହୁ, ଦିବାକର ଦେହୁରୀ, ପରଶୁରାମ ଗଡ଼ନାୟକ, ସୁବାସ ଦେହୁରୀ, ପ୍ରାଣବନ୍ଧୁ ଗଡ଼ନାୟକ, ବିଭୂତି ମାଝୀ, ପ୍ରସୁବାସ ଦେହୁରୀ, ଜମ୍ବେଶ୍ୱର ସାହୁ, ବାଘଧରିଆ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ନାମଯଜ୍ଞ ଅନୁଷ୍ଠିତ ହେଉଥିବା ସମୟରେ ଆନନ୍ଦ ବଜାରରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ସାମୂହିକ ପ୍ରସାଦ ସେବନ କରୁଛନ୍ତି। ଶୁକ୍ରବାର ଦିନ ବିଭିନ୍ନ ବାଦ୍ୟ ନାଦ ମଧ୍ୟରେ ନଗର କୀର୍ତ୍ତନ ସହ ଅଷ୍ଟପ୍ରହର ନାମଯଜ୍ଞର ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ସୂତ୍ରରୁ ପ୍ରକାଶ କରିଛନ୍ତି।
ଆଜି ଆପଣଙ୍କ ଗାଁରେ ମହାସମାରୋହରେ ଅଷ୍ଟପ୍ରହରୀ ନାମଯଜ୍ଞ ପାଳନ ହେଉଛି। ଏ ଅଷ୍ଟପ୍ରହରୀ କେତେ ଦିନ ହେଲା ଚାଲିଛି ଆଉ ଏମିତି ଏ ବିଷୟରେ ଟିକେ କୁହନ୍ତୁ।
ଏ ଅଷ୍ଟପ୍ରହରୀ ଆମର ଦୀର୍ଘ 45 ବର୍ଷ ଅତିକ୍ରମ କରିସାରିଲାଣି। 46 ବର୍ଷ, 46ତମ ଅଷ୍ଟପ୍ରହରୀ ଏ ବର୍ଷ ପାଳନ ହେଉଛି। ଏ ଅଷ୍ଟପ୍ରହରୀ ଗତକାଲି ଆମର 1000ରୁ 1500 ଲୋକ, ଆବାଳ ବୃଦ୍ଧ ବନିତା, ମହିଳାମାନେ ଏବଂ କୁନି କୁନି ପିଲାମାନେ ସଂକୀର୍ତ୍ତନ ମଣ୍ଡଳୀ ସହ କଳସାଧିବାସ ହୋଇଥିଲା ଏବଂ ଆଜି ତା'ର ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି। ପ୍ରାୟ 100ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆମ ପଡ଼ୋଶୀ, ଆମ ପଞ୍ଚାୟତ ତଥା ଆମ ଅଞ୍ଚଳର ବହୁ ଅଞ୍ଚଳରୁ ଲୋକମାନଙ୍କୁ ନିମନ୍ତ୍ରିତ ଅତିଥି ଭାବେ ଡକାଯାଉଛି। ସେମାନେ ମଧ୍ୟ ଆମକୁ ସହଯୋଗ କରିଥିବାରୁ ଆମେ ଗ୍ରାମବାସୀମାନେ ବହୁତ ଖୁସି ଅଛୁ। ପ୍ରସାଦ ସେବନ 24 ଘଣ୍ଟା ଲାଗୁ ରହିଛି। ସମସ୍ତେ ଏ ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ଯୋଗ ଦେଇ ପ୍ରସାଦ ସେବନ କରି ବିଭୁକୃପା ଲାଭ କରୁଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ଭଗବାନଙ୍କର ଆଶୀର୍ବାଦ ରହୁ, ଏ ଅଷ୍ଟପ୍ରହରୀ ସଂସ୍ଥା ଆମ ଗାଁରେ ଏଭଳି ଯଜ୍ଞ ଲାଗି ରହିଥାଉ ଏବଂ ପଡ଼ୋଶୀ ସମସ୍ତଙ୍କର, ଜନସାଧାରଣଙ୍କର ଆମ ପ୍ରତି ଏହି ସହଯୋଗ ଥାଉ। ଭଗବାନ ଏତିକି କରନ୍ତୁ, ମୋର ଏଇ କାମନା।
ଏ ଅଷ୍ଟପ୍ରହରୀ ନାମଯଜ୍ଞ ଗତକାଲି ଠାରୁ ଅଧିବାସ ହୋଇଥିବା ବେଳେ ଆଜି ତ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲି ରହିଛି। ଆସନ୍ତାକାଲି ତାର ପୂର୍ଣ୍ଣାହୁତି ହେବାର ଅଛି। ଆସନ୍ତାକାଲି ଏମିତି କେତେ ସମୟ ଲାଗିଲେ ହୁଏ?
ଆସନ୍ତାକାଲି ଆମର 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପ୍ରସେସନ ଜାରି ରହିବ। ମୁଖ୍ୟତଃ ସଂକୀର୍ତ୍ତନ ମଣ୍ଡଳୀ, ଲେଉଡ଼ି ଖେଳ, ବିଭିନ୍ନ ସାଜସଜାରେ ପରିପୂର୍ଣ୍ଣ ହେବ। ଆବାଳ ବୃଦ୍ଧ ବନିତା ନାଚ ଗୀତ ସାଉଣ୍ଡ ସହ ପିଲାମାନଙ୍କର ଉତ୍ସାହ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଖପାଖ ପଡ଼ୋଶୀର ଲୋକ ସନ୍ଧ୍ୟା ସମୟରୁ ଆଜି ସକାଳ ଠାରୁ ଉପସ୍ଥିତ ରହି କେତେବେଳେ କେମିତି ଦେଖିବୁ, ବାଘଧରିଆର ଏଭଳି ଏକ ପରମ୍ପରା ଲାଗି ରହିଛି। ସମସ୍ତଙ୍କର ଉତ୍ସାହ ଏଭଳି ଭାବରେ ଯାହାକି ଅକଳ୍ପନୀୟ। ତେଣୁ ନିଶ୍ଚିତ ଭାବରେ ଭଲ ହେବ, ଏଇ କଥା ଆମେ ନିଶ୍ଚିତ।